ଡାକ୍ତରଙ୍କୁ ମାଡ଼ ମାରି ଘାଇଲା କଲେ ରୋଗୀଙ୍କ ସମ୍ପର୍କୀୟ। ଛାତ୍ର ନ୍ୟାୟ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ତାଲା ପକାଇଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଧାରଣା ଚାଲିବା ପରେ ଏହା ପ୍ରତ୍ୟାହୃତ ହୋଇଛି। ଦୋଷୀକୁ ଧରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି ଡାକ୍ତରୀ ଛାତ୍ର। ତେବେ ଦୋଷୀ ଧରା ନ ହେବା ଯାଏଁ ଓପିଡି ଓ ଡାକ୍ତର ରାଉଣ୍ଡ ବନ୍ଦ ରହିବ। ଜରୁରୀକାଳୀନ ସେବା ଚାଲିବ। ଚିକିତ୍ସାରେ ଅବହେଳା ଅଭିଯୋଗରେ ଆଜି ଜଣେ ମହିଳା ରୋଗୀଙ୍କ ସମ୍ପର୍କୀୟ ହାଉସ୍ ସର୍ଜନ ବିଶ୍ୱରଞ୍ଜନ ସାହୁଙ୍କୁ ପିଛା କରି ତାଙ୍କୁ ଆକ୍ରମଣ କରିଥିଲେ। ସହଯୋଗୀ ବିଶ୍ୱଙ୍କୁ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ମେଡିକାଲରେ ତାଲା ଦେଇ ଧାରଣାରେ ବସିଥିଲେ। ଫଳରେ ରୋଗୀ ହଇରାଣ ହୋଇଥିଲେ। ଏସ୍ପି ଓ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ।
ଦେଖନ୍ତୁ, ଏଟା ଆମର ଯେଉଁ ଇଣ୍ଟର୍ନ ଯେଉଁ ପିଲାଟାକୁ ଆଟାକ୍ କରାଯାଇଛି, ସେ ବାବଦରେ କଲେକ୍ଟର, ଏସ୍ପି ଦୁଇ ଜଣ ଆମେ ଆସିଥିଲୁ ଏଠି ଦେଖିବାର ଲାଗି। ସେ ମେନ୍ ମୁଖ୍ୟତଃ ହେଲା ସେ ପିଲା ସେଫ୍ ଅଛି, ତ ଅବଭିୟସଲି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ସେ ପିଲା ସାଙ୍ଗରେ ବି ମଧ୍ୟ ଆମେ ଦୁହେଁ ଆଲୋଚନା ମଧ୍ୟ କରାଗଲା ଏବଂ ତାଙ୍କର ପେରେଣ୍ଟସ୍ ମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଆସୁରାନ୍ସ ଦେଲୁ ଆଉ ଯେ ସେମାନେ ବହୁତ ଶୀଘ୍ର ତାଙ୍କ ପୁଅଟା ଠିକ୍ ବି ହେଇଯିବ। ଆମେ ବାକି ଯେଉଁ ତାଙ୍କର ଡାକ୍ତରୀ ଛାତ୍ରମାନେ ଅଛନ୍ତି, ଇଣ୍ଟର୍ନ ମାନେ ଅଛନ୍ତି ଏବଂ ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଡିସ୍କସନ୍ କରିଛୁ ଏବଂ ଆଗାମୀ ଦିନରେ they will also provide ଗୋଟେ ଲିଷ୍ଟ ଅଫ୍ ଷ୍ଟେପ୍ସ ଯେଉଁଟା ଆମେ ଦୁଇ ଜଣ ନେଇପାରିବା, ପ୍ରଶାସନ ହଉ କି ଷ୍ଟୁଡେଣ୍ଟମାନଙ୍କ ତରଫରୁ ହଉ କି କଲେଜ କର୍ତ୍ତୃପକ୍ଷ ତରଫରୁ ହଉ, so that the sense of security is higher.
ଏବେ ପର୍ଯ୍ୟନ୍ତ ଯେଉଁ ଅଛି, ଦୁଇ ଜଣ ଆସିଥିଲେ ବୋଲି ସେ ତାଙ୍କର କହିବା ଅନୁସାରେ ଅଛି। ତାଙ୍କର ଆମେ ଡିଟେଲ୍ସ ବି ବାହାର କରିଛୁ, ଆମ ସିସିଟିଭିରୁ ବି କିଛି ଡିଟେଲ୍ସ ମିଳିଛନ୍ତି। ସେମାନେ ଖୁବ୍ ଶୀଘ୍ର ଧରାଯିବ।
ସାର୍, କଜ୍ କିଛି ଜଣାପଡ଼ିଛି ପ୍ରାଇମେରୀ ତଦନ୍ତରୁ?
କଜ୍ ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି। ପେସେଣ୍ଟ ବି ଯେଉଁ ଅଛନ୍ତି ସେଇଟା ଷ୍ଟେବଲ୍ ଅଛନ୍ତି। ଟିକେ ଆମେ ତାଙ୍କ ସହିତ କଥାବାର୍ତ୍ତା ଲାଗିଲା ପରେ ଟିକେ ଆହୁରି କିଛି ରିଭିଲ୍ ହେଇପାରିବ।